ସାଧାରଣ ଲୋକ ବା ଅନ୍ୟ ଧର୍ମର ଲୋକଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଉଛି, ସେମାନଙ୍କୁ ସରକାରଙ୍କ ତରଫରୁ ଲାଇସେନ୍ସ ଦିଆଯାଇଛି, ସେମାନେ ସେ କାର୍ଯ୍ୟଟି ସମ୍ପାଦନ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ବଡ଼ ବଡ଼ ମାର୍କେଟ ଆମର ଅଛି, ଏକ୍ସପୋର୍ଟିଂ ହେଉଛି ବିଫ୍, ସେସବୁକୁ ଉଠାଇ ଦେଉନାହାନ୍ତି। ଉଠାଇ ଦେଲେ ତ ଆଉ ଏଠୁ ଆଉ ବିଫ୍ ସିନା ଗଲେ ସେଠି ଏକ୍ସପୋର୍ଟିଂ ହେବ। ଏହାଦ୍ୱାରା ଆମ ରାଜ୍ୟର ନିଶ୍ଚିତ ଭାବରେ ଜନସାଧାରଣ ବା ସେଇ ଧର୍ମର ପର୍ଟିକୁଲାର ସେଇ ସବୁ ବ୍ୟକ୍ତିବିଶେଷମାନେ ଗୋଟେ ଭୟରେ କାଳାତିପାତ କରୁଛନ୍ତି। ଏଥିପ୍ରତି ସରକାର ଆଉ ପ୍ରଶାସନ ଦୃଷ୍ଟି ଦେବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଯଦି ୟାକୁ ସରକାର ହାଲୁକା ଭାବରେ ନେଉଥାନ୍ତି ବା ପ୍ରଶାସନ ହାଲୁକା ଭାବରେ ନେଉଥାଏ, ତ ଆଗାମୀ ଦିନରେ ନିଶ୍ଚିତ ଗୋଷ୍ଠୀ ବିବାଦ ଦେଖାଦେବ। ସୋସିଆଲ ଯେଉଁ ମାନେ ସାମାଜିକ ସ୍ତରରେ ଯେମିତି ଗୋଟେ ବ୍ୟକ୍ତି ବଞ୍ଚିପାରିବ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଅଧିକାର ତାକୁ ସମ୍ବିଧାନ ଦେଇଛି। ସେ ଅଧିକାରକୁ ଆପଣ, ମୁଁ କି ଅନ୍ୟ କେହି ତାକୁ କ୍ଷୁଣ୍ଣ କରିପାରିବା ନାହିଁ। ଯଦି ଆମେ ତାକୁ କ୍ଷୁଣ୍ଣ କରିବା, ଆମେ we are criminal ବା ଆମେ ଅପରାଧୀ। ସେଥିପାଇଁ ଯେ ଭାରତ ସମ୍ବିଧାନକୁ ଆମେ ସମସ୍ତେ ନାଗରିକମାନେ, ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି ଯେ ଭାରତ ହେଉଛି ଗୋଟିଏ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି ସବୁ ଧର୍ମର ସବୁ ବର୍ଗର ଲୋକ ସେମାନଙ୍କର ଅଧିକାରକୁ ନେଇ ସେମାନଙ୍କର ଧର୍ମକୁ ସେମାନେ ପାଳନ କରିପାରିବେ। ଆମେ ବିଗତ ନୂଆ ସରକାର ଆସିବା ପୂର୍ବରୁ ଆଉ ଗୋଟିଏ ସରକାର ଥିଲା। ସେ ସରକାର ସମୟରେ ଆମେ ଦେଖୁଥିଲେ, ଏମିତି ତ ସବୁ ଘଟଣା ଆସୁନଥିଲା ପଦାକୁ। ଏ ଯେଉଁ ଆମର ନୂଆ ସରକାର ଆସିଲା ପରେ ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିଭିନ୍ନ ରାଜ୍ୟରେ ଏସବୁ ଘଟଣା ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶାରେ ଯେହେତୁ ଆମେ ରହୁଛନ୍ତି, ଓଡ଼ିଶାରେ ଆମେ ଦେଖୁଛନ୍ତି ପିଲାବେଳୁ ଯେ ଯେଉଁ ଫେରିବାଲା ମାନେ ବିଭିନ୍ନ କୋଲକାତା ହୁଅନ୍ତୁ ବା ଅଲଗା କେଉଁଠୁ ଆସି ସେମାନେ ବେପାର ବାଣିଜ୍ୟ କରି ଚଳୁଛନ୍ତି। ଦୀର୍ଘ ଦଶନ୍ଧି ଧରି ସେମାନେ ଏଠି ରହୁଛନ୍ତି। ନିକଟରେ ବାଲେଶ୍ୱରରେ ଗୋଟେ ଘଟଣା ଘଟିଛି ଯେ ସେମାନଙ୍କୁ ବାଂଲାଦେଶୀ ବା ଅନ୍ୟ ଧର୍ମର ବା ମୁସଲିମ କହି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ବହୁତ ବିଶୃଙ୍ଖଳା କରୁଛନ୍ତି ସମାଜରେ। କାରଣ ଯେଉଁ ନିକଟରେ ଯେଉଁ ଏକ୍ସ ମାସ ଗଲା, ସେଠି ମଧ୍ୟ ଦେଖାଗଲା ଯେ ସେମାନଙ୍କୁ ଆଧାର କାର୍ଡ଼ ଦେଖାଅ, ଆପଣ କେଉଁ ଧର୍ମର, କ'ଣ ଏସବୁ ପଚାରି ତାଙ୍କୁ ନିର୍ଘାତ ଭାବରେ ମାଡ଼ ମରାଯାଉଛି ଏବଂ ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଏହାଦ୍ୱାରା କ'ଣ ହେଉଛି ନା ସମାଜରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ ଧର୍ମାନ୍ତୀକରଣ ବା ଧର୍ମ ଧର୍ମ ଭିତରେ ଯଦି ଯୁଦ୍ଧ ହେବ, ସମାଜରେ ତାହା ଅଶାନ୍ତି ସୃଷ୍ଟି କରିବ, ସ୍ଥିରତା ଆଉ ରହିବ ନାହିଁ, ଯାହାଫଳରେ ଗୋଟେ ଅଶାନ୍ତମୟ ପରିବେଶ ଭିତରେ ଆମେ ସମସ୍ତେ କାଳାତିପାତ କରିବା। ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ଏହା କେବେ ହେଇପାରିବ ନାହିଁ। ସମ୍ବିଧାନ କହୁନାହିଁ ଯେ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର। ସମସ୍ତଙ୍କୁ ଅଧିକାର ମିଳିଛି, ସେମାନେ ତାଙ୍କ ଧର୍ମକୁ ନେଇ ପୂଜା ପାଠ କରିପାରିବେ, ସେମାନଙ୍କ ଧର୍ମକୁ ସେମାନେ ପ୍ରଚାର କରିପାରିବେ। କିନ୍ତୁ ଏ ଯେଉଁ ଘଟଣା ସବୁ ଦେଖିବାକୁ ମିଳୁଛି, ନିର୍ଦ୍ଦିଷ୍ଟ ବର୍ଗର ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ସେମାନେ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ସରକାର ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ନଚେତ ଏ କାର୍ଯ୍ୟ କେମିତି ହେଇପାରୁଛି? ଶୁଣନ୍ତୁ, କିଛି ଲୋକ ତାଙ୍କର ଯେଉଁ ଗୋରୁ ଗାଈ ରଖିଛନ୍ତି, ତାକୁ ଯଦି ଗାଡ଼ିରେ ନେଇକି ଯାଉଛନ୍ତି ମେଡ଼ିକାଲ, ତାଙ୍କୁ ମଧ୍ୟ ବାଟରେ ଅଟକାଇ ସେମାନେ ପଚାରୁନାହାନ୍ତି, କିଛି ନାହିଁ, ତାଙ୍କୁ ମାରପିଟ କରି ତାଙ୍କୁ ମାନେ ଅତର୍କିତ ଆକ୍ରମଣ କରାଯାଉଛି। ଯେ ପ୍ରଥମ କଥା ହେଉଛି, ଭାରତ ହେଉଛି ୱାର୍ଲଡ଼ର ସବୁଠାରୁ ଗୋଟେ ଲାର୍ଜେଷ୍ଟ ବିଫ୍ ସେଲର ବା ଏକ୍ସପୋର୍ଟିଂ ମାର୍କେଟ ଅଛି। ଆପଣ ମୁମ୍ବାଇ କୁହନ୍ତୁ, ନ୍ୟୁ ଦିଲ୍ଲୀ କୁହନ୍ତୁ, ଗାଜିଆବାଦ, ଉତ୍ତରପ୍ରଦେଶ, ଇଏ ସବୁ ଗୋଟେ ବଡ଼ ବଡ଼ ବିଫ୍ ମାର୍କେଟ ଅଛି। ପ୍ରଥମ କଥା ହେଉଛି, ସରକାର ଯଦି ଗୋମାତା ସୁରକ୍ଷା କଥା କହୁଛନ୍ତି ବା ସେଇ ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବା ସେ ସଂଘ କହୁଛି, ତ ଆପଣ ପ୍ରଥମେ ଏଇସବୁ ଗୁଡ଼ା ବନ୍ଦ କରନ୍ତୁ ସରକାରଙ୍କ ତରଫରୁ। ଯେଉଁ ଗୋ ଚାଲାଣ ନାଁରେ ଯେଉଁ ସାଧାରଣ ଲୋକ ବା ଅନ୍ୟ ଧର୍ମର ଲୋକଙ୍କୁ ଯେଉଁ ଅତର୍କିତ ଆକ୍ରମଣ କରାଯାଉଛି, ସେମାନଙ୍କୁ ସରକାରଙ୍କ ତରଫରୁ ଲାଇସେନ୍ସ ଦିଆଯାଇଛି, ସେମାନେ ସେ କାର୍ଯ୍ୟଟି ସମ୍ପାଦନ କରୁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ ବଡ଼ ବଡ଼ ମାର୍କେଟ ଆମର ଅଛି, ଏକ୍ସପୋର୍ଟିଂ ହେଉଛି ବିଫ୍, ସେସବୁକୁ ଉଠାଇ ଦେଉନାହାନ୍ତି। ଉଠାଇ ଦେଲେ ତ ଆଉ ଏଠୁ ଆଉ ବିଫ୍ ସିନା ଗଲେ ସେଠି ଏକ୍ସପୋର୍ଟିଂ ହେବ। ତ ଏହାଦ୍ୱାରା କ'ଣ ହେଉଛି ନା ଗୋଟେ ଏଇ ଯେଉଁ ରିଜନାଲ୍ ଫିଲ୍ଡରେ ବା ଏଇ ଯେଉଁ ଆମର ଆଞ୍ଚଳିକ ସ୍ତରରେ ଏ ଯେଉଁ ଆକ୍ରମଣ ହେଉଛି, ହିଂସା ବିଦ୍ୱେଷ ଭାବ ରହୁଛି, ଏହାଦ୍ୱାରା ଆମ ରାଜ୍ୟର ନିଶ୍ଚିତ ଭାବରେ ଜନସାଧାରଣ ବା ସେଇ ଧର୍ମର ପର୍ଟିକୁଲାର ସେଇ ସବୁ ବ୍ୟକ୍ତିବିଶେଷମାନେ ଗୋଟେ ଭୟରେ କାଳାତିପାତ କରୁଛନ୍ତି। ଏଥିପ୍ରତି ସରକାର ଆଉ ପ୍ରଶାସନ ଦୃଷ୍ଟି ଦେବାର ନିତ୍ୟାନ୍ତ ଆବଶ୍ୟକତା ଅଛି। ଯଦି ୟାକୁ ସରକାର ହାଲୁକା ଭାବରେ ନେଉଥାନ୍ତି ବା ପ୍ରଶାସନ ହାଲୁକା ଭାବରେ ନେଉଥାଏ, ତ ଆଗାମୀ ଦିନରେ ନିଶ୍ଚିତ ଗୋଷ୍ଠୀ ବିବାଦ ଦେଖାଦେବ ଏବଂ ପରସ୍ପର ଧର୍ମ ବିରୋଧୀ ବା ଧର୍ମକୁ ନେଇ ଯେଉଁ ସବୁ ଘଟଣା ଘଟିବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ଏବଂ ପ୍ରଶାସନ ଦାୟୀ ରହିବେ। ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ହିନ୍ଦୁ ହେବି କି ମୁସଲମାନ ହେବି କି ଖ୍ରୀଷ୍ଟିଆନ ହେବି କି ଜୈନ ହେବି, ସେଇଟା ମୋର ବ୍ୟକ୍ତିଗତ ଅଧିକାର। ଯେଉଁମାନେ କହୁଛନ୍ତି ଧର୍ମାନ୍ତୀକରଣ କରାଯାଉଛି ବା ଧର୍ମାନ୍ତୀକରଣକୁ ଯେଉଁ ଲୋକଟି ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ଆସୁଛି, ସେଇଟା ତା'ର ଅଧିକାର।
ମୁଁ ଆଜି ହିନ୍ଦୁ ଅଛି, ମୁଁ କାଲି ଖ୍ରୀଷ୍ଟିଆନ ହେଇପାରେ, ମୁସଲିମ ହେଇପାରେ, ସେଇଟା ମୋ ଉପରେ ନିର୍ଭର କରୁଛି। କିନ୍ତୁ ଧର୍ମାନ୍ତରୀକରଣ ହେଉଛି ବୋଲି ତାର କିଛି ପ୍ରମାଣ ନାହିଁ। ଗୋଟିଏ ରୁମ୍ରେ ଯଦି ବସିକି ଆମେ କିଛି ଲୋକ ଆଲୋଚନା କରୁଛନ୍ତି, ସେ ତାଙ୍କର କ'ଣ ସଭା ସମିତି କରୁଛନ୍ତି, ହେଇ ଧର୍ମାନ୍ତରୀକରଣ ହେଉଛି କହିକି ଯାଇ ସେଠି ବିଶୃଙ୍ଖଳା କରିବା, ତାଙ୍କୁ ମାଡ଼ ମାରିବା, ଏଇଟା କ'ଣ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି? ତେଣୁ ଏଥିପାଇଁ ସରକାର ଯଦି ଗୋଟେ ଆଇନ କରନ୍ତେ, ସେଇ ସବୁ ବ୍ୟକ୍ତି ବିଶେଷ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଯଦି ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଏସବୁ ଘଟଣା ତ ବ୍ରେକ୍ ଲାଗନ୍ତା। ଇଏ କାର୍ଯ୍ୟାନୁଷ୍ଠାନ ହେଉନି, ମନ୍ଥର ଗତିରେ ଚାଲିଛି, ଯାହାଫଳରେ ସେମାନଙ୍କର ଉତ୍ପାତ ବା ଦୌରାତ୍ମ୍ୟ ଆହୁରି ବଢ଼ୁଛି। ଏମାନେ କରୁଛନ୍ତି କ'ଣ ନା ଏଇଟା ଗୋଟେ ସେମାନଙ୍କର ଆକ୍ଟିଭିଟିରେ ସେକୁ ସାମିଲ କରିଛନ୍ତି। ଏଥିପାଇଁ କିଛି ତାଙ୍କର ସ୍ଥାନୀୟ ନେତୃତ୍ୱ ତାଙ୍କୁ ସପୋର୍ଟ ଦେଉଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି। ଯେତେବେଳେ ଚର୍ଚ୍ଚଟେ ତିଆରି ହେଲା, ସେଇଠି ତ ତିଆରି ହେଇଛି, ତିଆରି ହେଲା ବେଳେ ତ ଆପଣମାନେ ତାକୁ ତିଆରି କରିବାର ପରମିସନ୍ ଦେଇଥିବେ ସରକାରୀ ସ୍ତରରେ, ସେତେବେଳେ ଯେଉଁ ସରକାର ଥାଉ ନା କାହିଁକି। ତେଣୁ ସେ ଚର୍ଚ୍ଚଟା କ'ଣ ଭାଙ୍ଗି ଦିଆଯିବ କି? ଚର୍ଚ୍ଚଟା ଯେହେତୁ ଅଛି, ତାଙ୍କର ଡିଭୋଟି ଯିଏ ସେଠିକି ଯିବେ, ବା ଯେଉଁଠି ମସଜିଦ୍ ଅଛି ତାଙ୍କର ଡିଭୋଟି ସେଠି ଯିବେ। ଯେମିତି ଆମେ ଯାଉଛନ୍ତି ମନ୍ଦିରକୁ, ଆମର ଡିଭୋଟି ମାନେ ଯାଉଛନ୍ତି ହିନ୍ଦୁର, ସେମିତି ସେମାନେ ଯିବେ। କାରଣ ଭାରତ ବା ହେଉଛି ଗୋଟେ ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଆପଣ କହିପାରିବେନି ଯେ ଏଇ ଧର୍ମର ଲୋକ କେବଳ ରହିବେ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ହିନ୍ଦୁମାନେ ରହିବେ, ଅନ୍ୟମାନେ କୁଆଡ଼େ ଯିବେ? କାରଣ ସମ୍ବିଧାନ ତ ତାହା କହିନାହିଁ ନା। ତେଣୁ ଇଏ ଯେଉଁ କାର୍ଯ୍ୟଟି ହେଉଛି, ଚଳିତ ସରକାର ଆସିଲା ପରେ ଇଏ କାର୍ଯ୍ୟଟା ମାନେ ଗୋଟେ ବହୁ ମାତ୍ରାରେ ବଢ଼ିଛି। ଆକୁ ନିଶ୍ଚିତ ଭାବରେ କମେଇବାର ଆବଶ୍ୟକତା ଅଛି। ଏହାଦ୍ୱାରା କ'ଣ ହେଉଛି ନା ଗୋଟେ ପିସ୍ ଅଫ୍ ହାରମୋନି, ଯେଉଁଟା ସୋସିଆଲ ଯେଉଁ ମାନେ ସାମାଜିକ ସ୍ତରରେ ଯେମିତି ଗୋଟେ ବ୍ୟକ୍ତି ବଞ୍ଚିପାରିବ, ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ଅଧିକାର ତାକୁ ସମ୍ବିଧାନ ଦେଇଛି। ସେ ଅଧିକାରକୁ ଆପଣ, ମୁଁ କି ଅନ୍ୟ କେହି ତାକୁ କ୍ଷୁଣ୍ଣ କରିପାରିବା ନାହିଁ। ଯଦି ଆମେ ତାକୁ କ୍ଷୁଣ୍ଣ କରିବା, ଆମେ we are criminal ବା ଆମେ ଅପରାଧୀ ସେଥିପାଇଁ। ତେଣୁ ଏସବୁକୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଆମ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ତେଣୁ ଇଏ ରାଜ୍ୟରେ ସମସ୍ତେ ଆମେ ଭାଇଚାରାକୁ ନେଇକି ଆମେ ସମସ୍ତେ ବଞ୍ଚନ୍ତି। ଆମ ଭିତରେ ଭାଇଚାରା ରହୁ, ସର୍ବଧର୍ମ ସମନ୍ୱୟ ଭିତରେ ଆମେ ସମସ୍ତେ ନିଜ ନିଜର ଧର୍ମକୁ ନେଇକି ଆମେ ଖୁସିରେ ରହିବା। ଏଇଟା ହିଁ ନୂଆ କରୁନାହାନ୍ତି। ଯେହେତୁ ଆମର ସଂଖ୍ୟା ଅଧିକ, ତ ଆମେ ସେଥିପାଇଁ ଆମେ ଗୋଟେ ତାଙ୍କ ଉପରେ ଯେଉଁ ନିଜର ଯେଉଁ କ'ଣ ପ୍ରଭୁତ୍ୱ ବିସ୍ତାର କରୁଛନ୍ତି ବା କ୍ଷମତାକୁ ଆମେ ଦେଖାଉଛନ୍ତି ଯେ ଆମେ ଏଇଆ ଚାହିଁଲେ ଏହା କରିପାରିବୁ, ଆପଣମାନେ ଆମ କଥାକୁ ମାନନ୍ତୁ। ଏଇସବୁ ଗୁଡ଼ା ମାନେ ଆକ୍ଚୁଆଲି ଏସବୁ ଜିନିଷ ଗୋଟେ ସିଭିଲ୍ ସୋସାଇଟିରେ ହେବାର ଆଦୌ ଉଚିତ ନାହିଁ। ଏହାଦ୍ୱାରା କ'ଣ ହେଉଛି ଯେ ଆପଣ ଗୋଟିଏ ଜନ୍ତୁ, ଆପଣ ଗୋଟେ ମୁସଲିମ କି ମାରିଲେ ବା ଖ୍ରୀଷ୍ଟିଆନକୁ ମାରିଲେ, ସେ ଦେଖିଲେ ବାଂଲାଦେଶରେ ଆମର ଜଣେ ହିନ୍ଦୁକୁ ସେମାନେ ମାଡ଼ ମାରି ଜାଳିଦେଲେ, ସେମାନଙ୍କ ଭିତରେ ବି କ୍ରୋଧ ଆସୁଛି। ମାନେ ଗୋଟେ ତାଙ୍କର ବି ଗୋଟେ ଯେଉଁ ବ୍ଲଡ଼, ଯେ ତାଙ୍କର ବି ଗୋଟେ କମ୍ୟୁନିଟି ଷ୍ଟ୍ରେନ୍ଥ ଅଛି, ସେମାନେ ତାଙ୍କ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ମାଡ଼ ମାରୁଛନ୍ତି। ଏହାଦ୍ୱାରା ଲାଭ କ'ଣ ହେଉଛି? ଗୋଟେ ମଣିଷ ବଞ୍ଚିବା ତା'ର ଅଧିକାର। ଆମେ କିଏ ସେ ତାକୁ ମାଡ଼ ମାରିବା, ତା ଜୀବନକୁ ନେଇଯିବା ବା କିଛି ଗୋଟେ ଘଟଣା ଘଟେଇବା, ଆମର କିଛି ଅଧିକାର ନାହିଁ। ତେଣୁ ଯଦି ଆମେ ଶିକ୍ଷିତ ସଚେତନ ନାଗରିକ, ଆମେ ଏଥିରୁ କ୍ଷାନ୍ତ ରହିବା ଦରକାର। କେମିତି ସୋସାଇଟି ଡେଭଲପ୍ ହେବ, ଆମ ରାଜ୍ୟ କେମିତି ଡେଭଲପ୍ ହେବ, ଆମେ ନିଜ ପରିବାର କେମିତି ଡେଭଲପ୍ ହେବ, ସେଥିପ୍ରତି ଆମେ ଦୃଷ୍ଟି ନ ଦେଇ ଏ ଅନ୍ଧଭକ୍ତ ହେଇକି ଏସବୁ କାର୍ଯ୍ୟକ୍ରମ କରିବା ଗୋଟେ ଶିକ୍ଷିତ ନାଗରିକର କର୍ତ୍ତବ୍ୟ ନୁହେଁ ବୋଲି ମୁଁ ଅନୁମାନ କରୁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଆମର ଯେଉଁ ଭାରତ, ଯାହା ଆମେ ପୂର୍ବରୁ ଦେଖିଥିଲେ, ପ୍ରାଚୀନ ଭାରତରେ ଆମର ଯେଉଁ ଭାଇଚାରା ଥିଲା ବା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଥିଲା, ଏଥିରେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ମାର୍କ ଆସୁଛି ଯେ ଆଗାମୀ ଦିନରେ ଆମର ଏଇ ଯେଉଁ ଧର୍ମ ଗୋଷ୍ଠୀ ସମ୍ପ୍ରଦାୟ ଦଙ୍ଗା ଏସବୁ ବହୁତ ଆଗରୁ ହେଇଛି, ଆମେ ଦେଖିଛନ୍ତି। ଏହାଦ୍ୱାରା ମଧ୍ୟ ଆଗକୁ ଗୋଟେ ଦଙ୍ଗା ହେବ, ଧନ ଜୀବନ ଏସବୁ କ୍ଷୟକ୍ଷତି ହେବ। ଏଇଟାକୁ ନେଇ ଆମେ ନିଶ୍ଚିତ ଚିନ୍ତିତ। କାରଣ ଆମେ କେବଳ ବୁଦ୍ଧିଜୀବୀ, ନାଗରିକ ସମାଜ, ଏମାନେ ସମସ୍ତେ ଚିନ୍ତିତ ଯେ ଏ ଘଟଣା ଯାହା ସବୁ ଘଟୁଛି ତା ଭବିଷ୍ୟତରେ କେମିତି ନ ଘଟୁ, ଏଥିପ୍ରତି ସରକାରୀ ସ୍ତରରେ ବା ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଏକୁ ବାରଣ କରିବାର ଆବଶ୍ୟକତା ଅଛି। ସେମାନେ ଯଦି ପ୍ରୋତ୍ସାହନ ଦେବେ, ଏ ଘଟଣା ଏମିତି ଲାଗି ରହିବ।